ନମସ୍କାର। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଆବେଦନ କଲା ସମୟରେ ଆମକେ ବହୁତ ସାରା ପ୍ରୋବ୍ଲେମ୍ ହଉଛେ। ସେଥିଲାଗି ପରେ ଆଜ୍ଞା ମୁଇଁ କଥା ନେ ଗୋଟେ ଅଛେ, ବୁଢ଼ାକେ ହେଲା 60 ଆର୍ ବୁଢ଼ାର କଥା କେବେ ନାଇଁ କାଠେ ବୋଲସନ୍। ଆପଣକେ ଆମେ ବାରମ୍ବାର ଯେନ୍ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛୁଁ, ଆପଣ ଯଦି ଆମର ଭିଡ଼ିଓରେ ଯଦି ଭଲ ଭାବରେ ଯଦି ଦେଖତେ, ଦେଖିକରି ଯଦି ଆପଣ ଯଦି ନେଇ ଶିଖୁଛନ୍ ବୋଇଲେ ମୁଇଁ କାଣା କହିବି ଆପଣକେ? ସେ ଭିତରୁ ଆଜି ଆପଣଙ୍କର ମେନ୍ ମେନ୍ ଯେନ୍ ପ୍ରୋବ୍ଲେମ୍ ମାନେ ହଉଛେ, ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ମୁଇଁ ଯେନ୍ଟାକି ମୋର୍ ଯେତ୍କି ଅନଲାଇନ୍ର ଏକ୍ସପିରିଏନ୍ସ ଅଛେ, ସେ ହିସାବେ ମୁଇଁ ଆପଣକେ ସେୟାର କରୁଛେ। ତ ମୁଇଁ ଯାହା ବି ଭିଡ଼ିଓଟା ପ୍ରଚାର କରୁଛେ ଆଜ୍ଞା, ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ ବୋଲେ ସେମାନେ ଜାଣିପାରବେ। ଇଆଡ଼େ ସିଆଡ଼େ ଘାଣ୍ଟି ହେବେ, ଆପଣ କିଛି ବେନିଫିଟ୍ ନାଇଁ ପାଉନ୍। ପହଲା ଆମର୍ ଚ୍ୟାନେଲ୍ରେ ତ ଯାହା ବି ଅପଲୋଡ଼ ହେସି ଅନଲାଇନ୍ ଭିଡ଼ିଓ, ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନା ଠାନୁ ଆରମ୍ଭ କରି PM କିଷାନ, CM କିଷାନ ସବୁ ମୁଇଁ ଫାଷ୍ଟ ଦେସି। କାଁ ଯେ ବୋଲେ ଆମର ବ୍ଲକର ଯେତେ ଅଧିକାରୀ ଆଜ୍ଞା ରହୁଛନ୍, ତାପରେ ପ୍ଲସ୍ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଆଜ୍ଞା ମାନେ ରହୁଛନ୍, ସମସ୍ତେ ମୋର୍ ଭିଡ଼ିଓକେ ବହୁତ ମାତ୍ରାରେ ଦେଖସନ୍। ତାପରେ ଆମର CSC centre ଆଜ୍ଞା ମାନେ ବି ବହୁତ ସାରା ଦେଖସନ୍। ସେଥିଲାଗି ମୁଇଁ ସବୁବେଳେ ଭିଡ଼ିଓଟା ଆଗୁଆ ପୋଷ୍ଟ କରସି ଆର୍ ମୋତେ ଭଲ ଭାବରେ ମୋତେ ଜାଣିଛନ୍ ସେମାନେ। ତ ସେ ଯାହା ବି ହଉ, ଏବେ ଆପଣ ଯେନ୍ ଯେନ୍ ପ୍ରୋବ୍ଲେମ୍ ରହୁଛେ, ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ଆପଣମାନେ ନିଜେ ନିଜେ କେନ୍ତା କରବେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ ଶିଖାବି। ଆର୍ ଆପଣମାନେ ଯେନ୍ ଯେନ୍ କମେଣ୍ଟଟା ଦଉଛନ୍, ସେ କମେଣ୍ଟର ଆନ୍ସର୍ ମୁଇଁ ଦେବା ଲାଗି ଚେଷ୍ଟା କରୁଛେ ଆଜ୍ଞା। ତ ଆସନ୍, ବିନା ସ୍କିପ୍ର ଭିଡ଼ିଓରେ ଟିକେ ଦେଖନ୍, ଜାଣିପାରବେ। ଆପଣମାନେ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ କମେଣ୍ଟରେ ଟିକେ ଜଣାବେ, ମୋତେ ବି ଟିକେ ଭଲ ଲାଗ୍ବା। ଯେତେବେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆବେଦନ କରୁଛନ୍, ଆବେଦନ କଲା ସମୟରେ ଦେଖନ୍, ନେଟୱାର୍କ କଲ୍ ହାଜ୍ ଫେଲ୍ଡ ଲେଖୁଛେ। ତାର କାଁଜେ ଲାଗି ନା, ଏବେ ଗୋଟେ କଥାରେ ମୁଇଁ ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝେଇ ଦଉଛେ ଆଜ୍ଞା। ହଜାରେ ଗାଏ ଗୋରୁକେ ପିଆଲ ମୁଠେଇ ଦେଲା ଭଳିଆ ହେଇଛେ ଆଜି। ଅଲ୍ ଓଡ଼ିଶାରେ ସବୁ ଜାଗାରେ ସମସ୍ତେ ଆବେଦନ କରୁଛନ୍। ତ ସେଥିଲାଗି ଆଧାରର କାମ ଟୋଟାଲ ବନ୍ଦ ହେଇଯାଇଛେ। ନେଟୱାର୍କର ବହୁତ ପ୍ରୋବ୍ଲେମ୍ ରହୁଛେ, କେତେବେଲେ କାମ କରବା, କେତେବେଲେ ନାଇଁ କରେ। ଆପଣ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ମାସର ଟାଇମ୍ ଦେଇଛନ୍ ଆଜ୍ଞା। ତ 2 ମାସ, ମାର୍ଚ୍ଚ ମାସ ପତେ ଆପଣମାନେ ଆରାମସେ ଆବେଦନ କରିପାରବେ। ଆଜି ନେଇ ହେଲେ ନେଇ ହଉ, କାଲକେ ଆପଣମାନେ ଆବେଦନ କରବେ, କୌଣସି ଟେନସନ୍ ନେବାର ନାଇଁ ନା ଆଜ୍ଞା। ତାପରେ ଦେଖନ୍, ଇ ଭଳିଆ ଯେନ୍ ଅପସନ୍ ହଉଛେ ବୋଲେ ଆପଣ କୌଣସି ଟେନସନ୍ ହେବାର ନାଇଁ ନା। ଆପଣ ଭାବୁଥିବେ ଯେ ମୁଇଁ ଆଜି ଆଗେ ଆବେଦନ କରିଦେଲେ ମୋତେ ଆଗେ ମିଲବା, ଏନ୍ତା କୌଣସି ଗଭର୍ଣ୍ଣମେଣ୍ଟର ରୁଲ୍ ନାଇଁ ଯେ। ଆପଣଙ୍କୁ 2 ମାସ ଟାଇମ୍ ଦେଇଛନ୍, 2 ମାସ ଭିତରେ ଆପଣମାନେ ମନ ଇଚ୍ଛା କରି ଆବେଦନ କରିପାରବେ। ମୁଇଁ ଯେନ୍ତା କହୁଛେଁ ସେନ୍ତା ଆପଣମାନେ ଧ୍ୟାନ ଦେଇକରି ଶୁନନ୍। ଆପଣଙ୍କର ସୁବିଧା ଲାଗି ମୁଇଁ କହୁଛେଁ ପ୍ରଭୁ, ବାରମ୍ବାର ମୁଇଁ ଭିଡ଼ିଓ ପ୍ରଚାର ନାଇଁ କରେଁ। କାଁ ଆଜି ଜାଣିଛନ୍, ସବୁବେଳେ ଯାହା ବି ମୁଇଁ ଅପଡ଼େଟ୍ ଦେସି, ଅଫିସିଆଲି ଆଜ୍ଞାମାନେ ସମସ୍ତେ ଦେଖସନ୍। ସେଥିଲାଗି ଭାବି ଚିନ୍ତି କରି ମୋତେ 100 ଥର ଚିନ୍ତା କରିକି ଭିଡ଼ିଓ ବନାବା ପଡ଼୍ସି ଆଜ୍ଞା। ମୁଇଁ ଆମର ୱାଇଫ୍ ୟୁଟ୍ୟୁବ୍ର ଷ୍ଟୁଡ଼ିଓକୁ ନେଇକରି ଆସିଛେଁ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ଯେନ୍ ଭଳିଆ କମେଣ୍ଟ କରୁଛନ୍ ଦେଖୁନ୍, ପହିଲା ଗୋଟେ ଦାଦା କମେଣ୍ଟ କରିଛନ୍, ରଶ୍ମିତା ସୁନା, ଯେ କି ଦାଦା, ଆମର ଘରେ 2012-13 ଇୟର୍ସରେ ଆସିଥିଲା, ଏ ଯେ ଆପ୍ଲାଏ କଲେ ଆସବା କି ନାଇଁ ତା ପ୍ଲିଜ୍ କହନ୍। ଆଜ୍ଞା ଦେଖନ୍, ଯଦି ଆପଣମାନେ ଆଗରୁ ଯଦି ଆପଣମାନେ ଆସିଥିଲା ଘର ବୋଇଲେ, ତ ଯଦି କମ୍ ଏଜ୍ର ଦେଖନ୍, ଏବେ ସରକାର ଯେନ୍ ଗଭର୍ଣ୍ଣମେଣ୍ଟ କହୁଛନ୍, ଆପଣ ଛାନ୍ ଛପର ଘର ଯଦି ପେଇଛନ୍ ଆଗରୁ ବୋଇଲେ ବି ଆପଣମାନେ ଆବେଦନ କରିଦେଇଥନ୍। ଯଦି ଆପଣଙ୍କର ପଞ୍ଚାୟତରେ ଯଦି ସମସ୍ତେ ଯଦି ଏଲିଜିବୁଲ୍ ହେବେ ବୋଇଲେ ଆପଣମାନେ ପାଇପାରବେ। ତାପରେ କାଣା ଡକୁମେଣ୍ଟ ଲାଗ୍ବା ଜଲ୍ଦି କୁହ। ଆଜ୍ଞା, କାଣା ଡକୁମେଣ୍ଟ ଲାଗ୍ବା? ଦେଖୁନ୍, ଆପଣ ତ ଭିଡ଼ିଓ ନାଇଁ ଦେଖବା ଆଜ୍ଞା, ଆପଣ କାଣା ଜାନବେ? ମୁଇଁ ଆପଣକେ ଗରଲି ଗରଲି ଚିଡ଼ି ଚିଡ଼ି କରି ମୁଇଁ କହୁଛେଁ, ଫଟା କମ୍ପ୍ୟୁଟର ଆର୍ ଫଟା ନ୍ୟୁଜ୍ ଦେଖେ ଦେଖେ ମୁଇଁ ଭିଡ଼ିଓ ପ୍ରଚାର ନାଇଁ କରେ ଆଜ୍ଞା। ଯେନ୍ ଗୋଟେ ଭିଡ଼ିଓ ଦଉଛୁ, ଆପଣ ସେ ଭିଡ଼ିଓକୁ ଭଲସେ ନାଇଁ ଦେଖବା, ତ ସେଥିଲାଗି ଆପଣ ବୁଝି ନାଇଁ ପାରବା। ଆପଣ ଲାଗି ଆବେଦନ ଲାଗି ଡକୁମେଣ୍ଟ କେବଳ ଆଧାର କାର୍ଡ଼ ଲାଗୁଛି ଆଜ୍ଞା। ଆଧାର କାର୍ଡ଼, ତାର ସଙ୍ଗେ ଜବ୍ କାର୍ଡ଼। ଜବ୍ କାର୍ଡ଼ ମ୍ୟାଣ୍ଡେଟରୀ ଅଛି। ଜବ୍ କାର୍ଡ଼ ନାଇଁ ଦେଲେ ଆପଣମାନେ ଆବେଦନ କରି ନାଇଁ ପାରନ୍। ଆର୍ ଆବେଦନ କାର୍ ନାଁରେ କରବେ? କେବଳ ଫ୍ୟାମିଲି ମେମ୍ବରର ହେଡ଼୍। ଫ୍ୟାମିଲି ମେମ୍ବର ହେଡ଼୍ କିଏ ଅଛି ଆଜି ଡେଟ୍ରେ ଓଡ଼ିଶାନେ ଆଜ୍ଞା? ଦେଖୁନ୍ ବୋଲେ ମା ମନକେ ହିଁ ଫ୍ୟାମିଲି ମେମ୍ବର ହେଡ଼୍ କରାଯାଉଛି। ଯେନ୍ଟା ରାସନ କାର୍ଡ଼ରେ କିଏ ହେଡ଼୍ ଅଛି ଦେଖିଦିଅନ୍, ରାସନ କାର୍ଡ଼ ଘରେ ଥିବା। ପରେ ଡଗରାବେ ହୋ, ଭିଡ଼ିଓ ଦେଖ ତାଲ। ତାପରେ ଭାଇ, ଆମେ ମା ପାଖରୁ ଅଲଗା ହେଇଛୁଁ, ଆମେ ଯଦି ମାଙ୍କ ନାମରେ ଆପ୍ଲାଏ କରିବା ହେଲେ ଫ୍ୟାମିଲି ମେମ୍ବରରେ ଆମେ ନାମ ବି କାଉଣ୍ଟ ହେବା? ଦେଖନ୍, ଯଦି ଆପଣ କାଉଣ୍ଟ ତ ନେଇ ହୁଏ, ଯଦି ଆପଣ ଅଲଗା ରହୁଛନ୍ ବୋଲେ ନିହାତି ଭାବରେ କରିପାରିବେ, କୌଣସି ଅସୁବିଧା ନାଇଁ ନା। ଆଉ ଗୋଟେ ଜଣେ ଲିସା ସାହୁ ଗୋଟେ ଯେନ୍ ଲେଖିଛନ୍, "Application is not allowed to run on the device." ଆଜ୍ଞା ଦେଖନ୍, ଆପଣ ଯେନ୍ କମେଣ୍ଟଟା ପଠେଇ ଲେଖିଛନ୍, ତ ଆପଣଙ୍କର ଆନ୍ସର୍ ହେଲା, ଦେଖନ୍, ଆପଣଙ୍କର ମୋବାଇଲଟା ଟୋଟାଲ୍ ଏଇ ଜାଗାରେ ସପୋର୍ଟ ନାଇଁ କରୁଛେ, ତେଣୁକରି ଆପଣମାନେ ଅଲଗା ମୋବାଇଲରେ ହିଁ ଆପଣମାନେ ଆବେଦନ କରିବେ। କାଁ ଯେ ସମସ୍ତଙ୍କର ମୋବାଇଲ ସବୁ ସପୋର୍ଟ ନାଇଁ କରେ। ତ କାର ମୋବାଇଲ ସପୋର୍ଟ କରବା, କାର ମୋବାଇଲ ସପୋର୍ଟ ନାଇଁ କରେ। ତ ଯଦି ଆପଣମାନେ କୌଣସି ଆବେଦନ ନାଇଁ କରିପାରୁଛନ୍ ବୋଲେ ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ଅଛନ୍, ସେମାନେ ବି ଆପଣକେ ଆବେଦନ କରିବେ। ସେ ଭିଡ଼ିଓ ବି ଆମେ ଆଗରୁ ପ୍ରଚାର କରିସାରିଛୁ, କୌଣସି ଟେନସନ୍ ନେବାର ନା। ଦାଦା, ଡେସ୍କଟପ୍ କମ୍ପ୍ୟୁଟରରେ କେନ୍ତା ହେବା? ଦେଖନ୍, ଡେସ୍କଟପ୍ କମ୍ପ୍ୟୁଟରରେ ଟୋଟାଲ୍ ନେଇ ହୁଏ। ଆପଣମାନେ କଲେ ବି କିଛି କାମ ନାଇଁ, କାଁ ଯେ ଲୋକେସନଟା ଟ୍ରାକ୍ ହଉଛେ। ପହଲା ଭେରିଫିକେସନ୍ AI verification ହଉଛେ, ଯେନ୍ଟାକି ଆପଣଙ୍କର ଘରର ଲୋକେସନ୍ ଟ୍ରାକ୍ ହଉଛେ। ତ ତେଣୁକରି ଆପଣମାନେ ବେଷ୍ଟ ହେବା, ଆପଣ ନିଜର ମୋବାଇଲରେ ହିଁ ଆପଣମାନେ ଯାରଟା ବି କରିଦେଇ ପାରବେ। କିନ୍ତୁ ଗୋଟେ ଡିଭାଇସ୍ରେ ଗୋଟେ ଲୋକ ହିଁ ଆବେଦନ କରବା। ଆଉ ମୁଇଁ ବହୁତ ଶୀଘ୍ର କଥା ହେଇଛେଁ, ଯେନ୍ଟାକି ଆମର ଆଜ୍ଞାମାନେ କହିଛନ୍, ଯେନ୍ଟାକି ଗୋଟେ ମୋବାଇଲରେ ତିନି ଚାରି ଲୋକ ଆବେଦନ କରବା, ସେ ଭଳିଆ ସିଷ୍ଟମ୍ ମୁଇଁ ବହୁତ ଜଲ୍ଦି ଆମର ଚ୍ୟାନେଲରେ ଭିଡ଼ିଓ ଆସିଯିବା। ଆପଣମାନେ ମୋତେ ଖାଲି ଗୋଟେ ଦିନ ଟାଇମ୍ ଦିଅନ୍, ଆପଣମାନେ ଲାଗି ମୁଇଁ ସେପାରେଟ୍ ଭିଡ଼ିଓ ନେଇକରି ଆସିବି। ତ ବେଟର୍ ହେବା ଭାଇ, ଆପଣମାନେ କମ୍ପ୍ୟୁଟର କରିଦିଅନ୍। ଗୋଟେ ଗୁଡ୍ ଇନଫର୍ମେସନ୍, ଆପଣଙ୍କୁ ବି ଧନ୍ୟବାଦ। ଗୋଟେ ଭାଇ କମେଣ୍ଟ କରୁଛନ୍ ପରମେଶ୍ୱର ରଣା, ଯେନ୍ଟାକି ଲେଖିଛନ୍, ଯାହାର 5 ଏକର ଜମି ଅଛେ ତାଙ୍କୁ ଘର ମିଲବା କି ନାଇଁ ମିଲେ? ଦେଖନ୍, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ଘର ନାଇଁ ମିଲେ ଆଜ୍ଞା। ଆର୍ କେନ୍ ଟାଇପ୍ର ଚାଲୁଛେ ନିହାତି ଆପଣମାନେ ଜାଣିଛନ୍। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ତାର ଗାଇଡ଼ଲାଇନ୍କେ ଦେଖୁନ୍ ବୋଲେ ଆପଣମାନେ 5 ଏକର ଘର ଜମି ଅଛେ ବୋଲେ ଆପଣ ଟୋଟାଲ୍ ପେଇ ନାଇଁ ପାରନ୍। ନାଇଁ ହେବାର୍ ଦାଦା। ଭାଇ ଦେଖନ୍, ଯଦି ନାଇଁ ହଉଛେ ବୋଲେ ମୁଇଁ କାହେଁ କରବି? ଆପଣ ଦିନେ 2 ଦିନ ୱେଟ୍ କରନ୍, ଆପଣ କମ୍ପଲସରି ଆପଣମାନେ ଆବେଦନ କରିପାରିବେ। ଆଉ ଜଣେ ଲେଖିଛନ୍, ଫେସ୍ ଆଇଡେଣ୍ଟିଫିକେସନ୍ କଲେ ସକ୍ସେସଫୁଲ୍ ଲେଖୁଛି ଆରୁ ଅଟୋମେଟିକ୍ ବ୍ୟାକ୍ ହେଇଯାଉଛି। ଭାଇ, ଇନର ଅର୍ଥ ହଉଛେ, ଦେଖନ୍, ଆପଣଙ୍କର ଯେନ୍ଟାକି ଆଧାର ସର୍ଭିସର ପୁରା ଡାଉନ୍ ଅଛି ଏବେ। ଆମ ଓଡ଼ିଶାରେ ସମସ୍ତେ ଆବେଦନ କରୁଛନ୍, ସେଥିଲାଗି ଆଧାର ୱେବସାଇଟ୍ଟା ଡାଉନ୍ ଅଛେ। ଆପଣମାନେ ଦିନେ 2 ଦିନ ପରେ ବି କରବେ, କିଛି ବ୍ୟସ୍ତ ହେବାର ନା। ସାର୍, ଆଉ ଗୋଟେ ଜଣେ ଲେଖିଛନ୍, ଆଉ ଜଣେ ଲେଖିଛନ୍, "Across must be less than 15 meter, photo upload କଲେ ଶୋ କରୁଛି, କାଣା କରିବି ପ୍ଲିଜ୍ କୁହନ୍ତୁ।" କିଛି କରବାର ନାଇଁ ନା, ଆପଣଙ୍କର ମୋବାଇଲ ରହିବେ ସର୍ଭର ଇସ୍ୟୁ ଲାଗୁଛେ, ସେଥିଲାଗି ଆପଣଙ୍କୁ ଏଇଭଳିଆ ସିଷ୍ଟମ୍ ଦେଖାଉଛି। ଆପଣ କିଛି ଭଲ୍ ଲାଗଲା ଦାଦା, ବଢ଼ିଆ, ମତେ ବି ବଢ଼ିଆ ଲାଗଲା ଭାଇ। ଯାହା ବି ହଉ, ଗୋଟେ ଭିଡ଼ିଓ ଦେଖିକି ଆପଣ ଶିଖୁଛନ୍। ଆଧାର FD install ନାଇଁ ହେବାର୍ ଯେ ଦାଦା, କେନ୍ତା କଲେ ହେବା ଟିକେ କୁହ। ଦେଖନ୍ ଆଜ୍ଞା, ମୁଇଁ ବାରମ୍ବାର କହୁଛେଁ, ଆଧାର ୱେବସାଇଟ୍ ଯେନ୍ଟାକି ଆଧାର ଆପ୍ଟା ଆପଣମାନେ ଯେତେବେଲେ ଡାଉନଲୋଡ଼ କରୁଛନ୍, ଆପଣକେ ତାର ଓପନ୍ ନାଇଁ କରିପାରନ୍, ଅଟୋମେଟିକ୍ ସେଟା ଡାଉନଲୋଡ଼ କରିଦେଲେ ବାସ୍ ସରଲା, ହେତ୍କି ତାର କାମ। କେବଳ ସର୍ଭର ଇସ୍ୟୁ ଲାଗି ଆପଣ ଏବେ କୌଣସି କାମଟା ଟୋଟାଲ୍ କରି ନାଇଁ ପାରନ୍, ଆପଣକେ କିଛି ଟାଇମ୍ ଅପେକ୍ଷା କରନ୍। ଆର୍ ଜଣେ ଲେଖିଛନ୍, ଦେଖନ୍, ଆଉ ଜଣେ ଲେଖିଛନ୍, ଘରଟା ବର୍ଷା ଢସ୍କି ଯାଇଥିଲା ଯେ ଜାଗାରେ କେନ୍ତା କରି ପିସ୍ ନେଇ ଆପ୍ଲାଏ କରି ହେବା? ସେ ଜାଗା ପୁରା ସମାନ ହେଇଯାଇଛେ, ଘରର କେନ୍ତାଟେ ନେଇ ନା। ତ ଦେଖନ୍, ଆପଣ ଅଲଗା ଘର ଦେଖେଇ ପାରବେ, ଯଦି ଅଲଗା ଘରେ ରହୁଛନ୍ ସେ ଜାଗାର ଆପଣମାନେ ଫଟୋ ଅପଲୋଡ଼ କରିବେ। ସବୁ ଠିକ୍ ବତାଲେ ଯେ ଜବ୍ କାର୍ଡ଼ ଭେରିଫାଏ ହେଲେ ନେଇ ଦେଖାଲ ଯେ ଆଜ୍ଞା। ଦେଖନ୍, ଜବ୍ କାର୍ଡ଼ ଭେରିଫାଏ କଲା ଲାଗି ଭିଡ଼ିଓ ବେଶୀ ଲମ୍ବା ହେଇଯାଇଥିଲା, ତ ସେଥିଲାଗି ମୁଇଁ ସେଇଟା ଦେଖେଇ ନାଇଁ ପାରଲି। ତ ଆପଣମାନେ ଟେନସନ୍ ହେବାର ନାଇଁ ନା, समझदार आदमी के इशारा काफ़ी। ଆପଣମାନେ ନିହାତି ଅନଲାଇନ୍ କରୁଛନ୍ ବୋଲି ଜାଣିଥିବେ, ଖାଲି ଭେରିଫାଏ କରିକି ଅପଲୋଡ଼ କରିଦେଲେ ଆପଣଙ୍କର କାମଟା ସରିଗଲା। ତ ଆପଣମାନେ ଆମେ ଆପଣଙ୍କୁ ମୁଇଁ ଯେନ୍ ତରିକାଟା ଶିଖେଇଛେ, ପହଲା କୌଣସି ଚ୍ୟାନେଲ୍ ନାଇଁ ଛାଡ଼ିଥିବେ, ଆପଣମାନେ ଜାଣିଥିବେ। ଯାହା ବି ମୁଇଁ ଅପଲୋଡ଼ କରୁଛେଁ ସବୁ ଆମର ବ୍ଲକର ଆଜ୍ଞା ମାନେ ଦେଖୁସନ୍। ତାପରେ ଆଜ୍ଞା ଦେଖନ୍, ଆମର ଗଲା ବିଭିନ୍ନ ପ୍ରକାର ଆଜ୍ଞା ମାନେ ଦେଖୁଛନ୍। ଲେଖିଛନ୍, ଯେନ୍ ଟାଇପ୍ର ଘର ଯେନ୍ କହିଲେ ନା ଆମକୁ ଆମର ମନ୍ସ ବାହା କାଣା ବନାବାର ଅଛେ, କାଣା ସିଲେକ୍ଟ କର୍ମୁ? ବୁଝି ନାଇଁ ପାରଲି। ନିଜର ପସନ୍ଦର ଘର ବନାବା ଲାଗି ଚାହୁଁଛନ୍ ବୋଲେ ଦେଖନ୍, ସେନେ ଗୋଟେ ଅପସନ୍ ଦେଇଛେ ଆପଣଙ୍କର, ଯେନ୍ ଦୁଇ ତିନିଟା ଅପସନ୍ ଦେଇଛେ ଘର ସିଲେକ୍ଟ କରବାର, ସେ ହିସାବେ ନିଜର ଯେନ୍ଟା ସୁବିଧା ଲାଗୁଛେ ସେ ହିସାବେ ଘର ବନେଇ ଦିଅନ୍। Thank you ଦାଦା, welcome ଭାଇ। ଆପଣକେ ବି କାଣା ଡକୁମେଣ୍ଟ ଲାଗ୍ବା ଜଲ୍ଦି କୁହ। ଆରେ ଭାଇ, ବାରମ୍ବାର ମୁଇଁ କହୁଛେଁ ଆଗରୁ, ଆପଣକେ କେବଳ ଆଧାର କାର୍ଡ଼ ଲାଗ୍ବା ଆରୁ ଜବ୍ କାର୍ଡ଼ ଲାଗ୍ବା। ତା ଛଡ଼ା ବ୍ୟାଙ୍କ ଆକାଉଣ୍ଟ ଦେଲେ ବି ଚଲବା, ନାଇଁ ଦେଲେ ବି କୌଣସି ଅସୁବିଧା ନାଇଁ ହୁଏ ଆଜ୍ଞା। ଜବ୍ କାର୍ଡ଼ ହେଲେ ଯାଇ ଆପ୍ଲାଏ କରି ହେବା କେଁ? ହଁ, ବିନା ଜବ୍ କାର୍ଡ଼ରେ ଆପଣମାନେ ନେଇ ଆପ୍ଲାଏ କରିପାରନ୍। ଜବ୍ କାର୍ଡ଼ ମ୍ୟାଣ୍ଡେଟରୀ ଅଛେ। ଆଉ ଯେନ୍ ଆଜ୍ଞା ମାନେ ବିକଲାଙ୍ଗ ଅଛନ୍, ସେମାନଙ୍କର ଲାଗି ସେପାରେଟ୍ ଅଲଗା ବ୍ୟବସ୍ଥା ଅଛେ। ବହୁତ ଜଲ୍ଦି ମୁଇଁ ଆମର ବ୍ଲକରୁ ଯାହାକି ଫର୍ମଟା ଆନବି, ଆନଲା ପରେ ଯଦି ଅଫଲାଇନ୍ରେ ହଉଛେ ବୋଲି ହେବା ବୋଲି କହୁଛନ୍, ତ ସଠିକ୍ ଖବରଟା ଏ ପର୍ଯ୍ୟନ୍ତ ବି ଜଣା ନାଇଁ ପଡ଼ବା। ଯେନ୍ ଆଜ୍ଞା ମାନେ ବିକଲାଙ୍ଗ ଅଛନ୍, ତାଙ୍କର ଲାଗି ଅଲଗା ବ୍ୟବସ୍ଥା ହେବା ବୋଲୁଛନ୍। ତ ଯଦି ଅଫଲାଇନ୍ରେ ହଉଛେ ବୋଲେ ଆମର ଚ୍ୟାନେଲ୍ ମୁଇଁ ଅପଲୋଡ଼ କରିଦେବି। ଆପଣମାନେ ଭିଡ଼ିଓକେ ଧୈର୍ଯ୍ୟ ଧରିକି ଦେଖୁଥନ୍, ସବୁ ଜାଣିପାରବେ, ଆରାମସେ ଅପଡ଼େଟ୍ ଆସବା। ଲେଖିଛନ୍, ଟେକ୍ନିକାଲ ସୁରଜ ନେଇ ସେ ହୋ ଟେକ୍ନିକାଲ ବଲ ବଲ। ଆଜ୍ଞା ଦେଖନ୍, ଆପଣଙ୍କ ଉପରେ ଯାହା ଭାବି ପାରନ୍, ଆପଣ ମୋତେ ଭଲ୍ ବୋଇଲେ ବି ବଢ଼ିଆ, ଖରାପ ବୋଇଲେ ବି ଭଲ୍। କାଁ ଯେ ସମସ୍ତେ କେତେ ଜଣ ବି ମୋତେ ଖରାପ ବି ବୋଲବେ, କେତେ ଜଣ ବି ଈର୍ଷା ବି ଜଲନ ବି ହେସନ୍ ଆଜ୍ଞା। କାଁ ଯେ ଆଗୁଆ ଆମେ ଅପଡ଼େଟ୍ ଦେସୁଁ, ତ ସେଥିଲାଗି ସେମାନେ ଜୀବନ ଟିକେ ସହି ନାଇଁ ପାରେ। ଏନ୍ତା ଲୋକମାନେ ବି ଅଛନ୍, ଆପଣକେ ଆଜ୍ଞା ଖାଲି କମ୍ପ୍ୟୁଟରକେ ଦେଖାବେ ଆର୍ ତାଙ୍କର ସେ ନ୍ୟୁଜ୍ ପେପର ନ୍ୟୁଜ୍କେ ଖାଲି ଭିଡ଼ିଓକେ ଫୁଟେଜ ଦେଖାବେ। କିନ୍ତୁ ମୁଇଁ ସେ ଭଳିଆ କାମ ନାଇଁ କରେ। କାଁ ଯେ ମୁଇଁ ଯେନ୍ ଭିଡ଼ିଓଟା ବନାସି, ଆମର ସମସ୍ତ ଆଜ୍ଞା ମାନେ ଦେଖସନ୍, ସେଥିଲାଗି ମୁଇଁ ସେ କାମଟା ନାଇଁ କରେ। ଏତ୍କି ଯେ ମୁଇଁ ଟିକେ କମେଡ଼ି କରସି, କାଁ ଯେ ନା ଆପଣମାନଙ୍କୁ ଟିକେ ହସାବା ଲାଗି ମୁଇଁ ଚେଷ୍ଟା କରସି। କାଁ ଯେ ମୁଇଁ ତ ବି ହସଲେ ଆଜ୍ଞା ମୋର୍ ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ସି। ଯେତ୍କି ଦିନକେ ଥରେ ବି ଯଦି ଆମେ ହସ୍ମା ବୋଲେ ଆମର୍ ଦେହ ଲାଗି ଭଲ୍। ତ ସେଇ ହିସାବେ ମୁଇଁ ହସାବା ଲାଗି ସମସ୍ତଙ୍କୁ ଚେଷ୍ଟା କରସି। ଆଶା କରୁଛେ ଆପଣମାନେ ସମସ୍ତ କିଛି ବୁଝି ସାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ କମେଣ୍ଟ କରନ୍, ତାର ଆନ୍ସର୍ ଦେବା ଲାଗି ମୁଇଁ ରେଡ଼ି ଅଛେ। ଟାଇମ୍ ବାହାର କରି କରି ଆପଣଙ୍କର ଆନ୍ସର୍ଟା ଦେବି। କିନ୍ତୁ ମନେ ରଖନ୍, ସର୍ଭର ଇସ୍ୟୁ ଲାଗି ଆପଣମାନେ ଏବେ ବର୍ତ୍ତମାନ ଲାଗି ଆପଣମାନେ ଆବେଦନ ନାଇଁ କରନ୍। 3-4 ଦିନ ପରେ ବି ଆପଣମାନେ ଆବେଦନ କରିବେ। ଟାଇମ୍ଟା ଆପଣଙ୍କ ପାଖେ ସେପାରେଟ୍ 2 ମାସ ଅଛେ।
ଯେତେବେଲେ ତାର ଲିଙ୍କଟା ଠିକ୍ ହେଇଯିବା, ସେ ସମୟରେ ହିଁ ଆପଣମାନେ ଆବେଦନ କରବେ। ଆର୍ ଫେକ୍ସ RD app ଯେତେବେଲେ ଆପଣମାନେ ଓପନ୍ କରୁଛନ୍, ସେ ସମୟରେ ଆଜ୍ଞା ଆପଣକେ ବହୁତ ପ୍ରକାର ଅସୁବିଧା ବି ଯେନ୍ କହୁଛନ୍, ଯେନ୍ଟାକି ଆପଣଙ୍କର ମୋବାଇଲର କେତେ ଲୋକଟା ସପୋର୍ଟ ନାଇଁ କରବା। ତ ସେଥିଲାଗି ଆପଣମାନେ ଚିନ୍ତା କରବାର ନାଇଁ ନା, ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ରହୁଛନ୍ କିମ୍ବା GRS ଆଜ୍ଞା ରହୁଛନ୍, ତାଙ୍କର ସହାୟତା ଆପଣମାନେ ନେଇପାରବେ। ଫ୍ରି ଅଫ୍ କଷ୍ଟ ଆପଣକେ ଆରାମସେ ସେମାନେ ଆପଣକେ ସାହାଯ୍ୟ କରବେ। କିନ୍ତୁ ଆଜି ଗୁଟେ ଦିନେ ଯାଇକରି ଆପଣ ପଞ୍ଚାୟତନେ ଭିଡ଼ ନାଇଁ କରନ୍। ଆପଣମାନେ ନିଜର ସୁବିଧା ହିସାବେ ଆପଣମାନେ ଯେତେବେଲେ ଟାଇମ୍ ମିଲବା, ସେଇ ଟାଇମ୍ରେ ଯାଇକରି ଆପଣମାନେ କରବେ। ନିଜର କାମ କରବାର ପ୍ରତି ଧ୍ୟାନ ଦିଅନ୍ ଆର୍ ଘର ଚକ୍କରରେ ଆପଣମାନେ ନାଇଁ ପଡ଼ନ୍। ଆପଣ କରବେ, ସରକାର ଆପଣଙ୍କୁ 2 ମାସ ଟାଇମ୍ ଦେଇଛନ୍। 2 ମାସ ଭିତରେ ଆପଣ ଯେତେବେଲେ ବି ଯାଇକରି ଆବେଦନ କରିପାରବେ। ଆପଣଙ୍କର ପଞ୍ଚାୟତର PO ଆଜ୍ଞା ମାନେ ପ୍ରତ୍ୟେକ ଘର ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନକେ କମ୍ପଲସରି ଘରର ସର୍ଭେ ସେମାନେ ଆପଣକେ କରିଦେବେ।